ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ବ୍ରାହ୍ମଣମାନଙ୍କର ଭିତରେ ନବମ ଆଉ ଦଶମ ବ୍ରାହ୍ମଣ, ଯାହାକୁ ମ୍ଲେଚ୍ଛ ବ୍ରାହ୍ମଣ ଓ ଚଣ୍ଡାଳ ବ୍ରାହ୍ମଣ କାହାକୁ କୁହାଯାଏ, ସେ ସମ୍ବନ୍ଧରେ ଅତ୍ରିମୁନି କ'ଣ କହିଛନ୍ତି ତାହାରି ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ମ୍ଲେଚ୍ଛ ବ୍ରାହ୍ମଣ। ବାପି କୂପ ତଡ଼ାଗାନାଂ ମାରାମସ୍ୟ ସରସ୍ୱତଃ ନିଶଙ୍କରୋଧକାଶ୍ଚୈବ ସ ବିପ୍ର ମ୍ଲେଚ୍ଛ ଉଚ୍ୟତେ। ଅର୍ଥାତ୍ ବାପି କୂପ, ତଡ଼ାଗ ଓ ଆରାମ ସରୋବର ଏମାନଙ୍କୁ ନିର୍ଭୟରେ ରୋଧ କରେ, ସେହି ବିପ୍ରମାନଙ୍କୁ ମ୍ଲେଚ୍ଛ ବ୍ରାହ୍ମଣ ବୋଲି ଅତ୍ରିମୁନି ଅତ୍ରି ସଂହିତାରେ କହିଛନ୍ତି। ବର୍ତ୍ତମାନ ଚାଣ୍ଡାଳ ବ୍ରାହ୍ମଣ। କ୍ରିୟାହୀନଶ୍ଚ ମୂର୍ଖଶ୍ଚ ସର୍ବଧର୍ମ ବିବର୍ଜିତଃ ନିର୍ଦ୍ଦୟ ସର୍ବଭୂତେଷୁ ସ ବିପ୍ର ଚାଣ୍ଡାଳ ଉଚ୍ୟତେ। କ୍ରିୟାହୀନ, ଯିଏକି କର୍ମ କରୁନଥିବେ, ସନ୍ଧ୍ୟା ତର୍ପଣ ଶ୍ରାଦ୍ଧାଦି କର୍ମ ଯେ କରୁନଥିବେ, କ୍ରିୟାହୀନ। ମୂର୍ଖ, ଯିଏକି ବୁଝିବା ଶକ୍ତି ଯାହାର ନାହିଁ। ନାସ୍ତିକ, ଯିଏ ସର୍ବଧର୍ମ ରହିତ, କୌଣସି ଧର୍ମ ସେ କରୁନଥିବ, ସେହିଭଳି ବ୍ରାହ୍ମଣକୁ ଚାଣ୍ଡାଳ ବ୍ରାହ୍ମଣ ବୋଲି ଅତ୍ରି ଋଷି କହିଛନ୍ତି। ପ୍ରିୟ ସଜ୍ଜନ ବୃନ୍ଦ, ମୋର କହିବାର ଉଦ୍ଦେଶ୍ୟ ହେଲା, ଅତ୍ରିମୁନି କେବଳ ବ୍ରାହ୍ମଣମାନଙ୍କୁ ସଂସ୍କାର ଆଣିବା ପାଇଁ ଏଇ ବ୍ରାହ୍ମଣମାନଙ୍କର କାଟାଗୋରୀ କରେଇଛନ୍ତି। ମୁଁ ଗୋଟିଏ ବ୍ରାହ୍ମଣ ବଂଶରେ ଜନ୍ମ, ତେଣୁ ମୁଁ ମଧ୍ୟ ଏପର୍ଯ୍ୟନ୍ତ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛି ସତ, କିନ୍ତୁ ମୋର ମନ, ମୁଁ ବ୍ରାହ୍ମଣର ଅର୍ଥ ଯାହା ଜାଣିଛି ସେ ସ୍ତରକୁ ଏପର୍ଯ୍ୟନ୍ତ ମୁଁ ଯାଇପାରି ନାହିଁ। ବେଦ ପାଠେ ଭବେ ବିପ୍ର, ମୁଁ ବିପ୍ରରେ ରହିଯାଇଛି। ମୋର ଋଗ୍ବେଦ, ମୁଁ ଋଗ୍ବେଦୀୟ ସନ୍ଧ୍ୟା ଦିନକୁ ଦୁଇଥର କରେ। ତାପରେ ଶ୍ରୀ ସୂକ୍ତ, ଯେଉଁଟାକି ଋଗ୍ବେଦର ସୂକ୍ତ ଗୁଡ଼ିକ ଅଛି, ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ଭାଗବତ ଗୀତା ଅଧ୍ୟୟନ କରେ, ଯେଉଁଟାକି ମୋର କର୍ତ୍ତବ୍ୟ, ଗୋ ସେବା କରେ। ଏଇଭଳି ଭାବରେ ମୋର ବିପ୍ର କର୍ମରେ ବର୍ତ୍ତମାନ ମୁଁ ଅଛି। ମୁଁ ଚେଷ୍ଟା କରିବି ମୋ ଜୀବନ ଭିତରେ ଗୋଟିଏ ବର୍ଷ ମଧ୍ୟ ମୁଁ ବ୍ରାହ୍ମଣ ହେବା ପାଇଁ, ଯିଏକି ପ୍ରତିଦିନ ବ୍ରାହ୍ମଣ ଘରେ ହୋମ ହେବ, ପୂଜା ବସୁଦେବ ହେବ, ଅତିଥି ଅଭ୍ୟାଗତ ହେବ, ପରାନ୍ନ ଭୋଜି ହେବ ନାହିଁ, ଇତ୍ୟାଦି ଇତ୍ୟାଦି ଅଛି। କ୍ରୋଧ, ବାଦ, ହିଂସା, ଲୋଭ, ମୋହ ଏସବୁ ତ୍ୟାଗ କଲେ ଯାଇକିରି ଜଣେ ବ୍ୟକ୍ତି ବ୍ରାହ୍ମଣ ହେଇପାରିବ। ଶାସ୍ତ୍ର କହନ୍ତି, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ତୁମେ ଗୋଟିଏ ବର୍ଷ ଯଦି ବ୍ରହ୍ମକର୍ମ କଲ, ଅର୍ଥାତ୍ ବ୍ରହ୍ମକୂଳ ଅର୍ଥ, ବ୍ରହ୍ମକର୍ମ ଅର୍ଥ ଇଏ ନୁହେଁ ଯେ ୟା ଘରେ ତା ଘରେ ଖାଇଦେବ, ଯେଉଁଠି ସେଠି ପାଣି ପିଇଦେବ, ଯେଉଁଠି ତୁମେ ଶୋଇପଡ଼ିବ, ଏ କାମ, କ୍ରୋଧ, ଲୋଭ, ମୋହ ତୁମ ଛାଡ଼ି ନଥିବ, ସେମିତିକି ବ୍ରାହ୍ମଣ କୁହାଯିବ ନାହିଁ। ଯେ ପର୍ଯ୍ୟନ୍ତ କ୍ରୋଧ ଛାଡ଼ି ନାହଁ, ନମ୍ରତା ଗୁଣ ଆସିନାହିଁ ତୁମ ପାଖକୁ, ଦୟା, କ୍ଷମା, ଶ୍ରଦ୍ଧା ଆସିନାହିଁ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ବ୍ରାହ୍ମଣ କୁହାଯିବ ନାହିଁ। ଓಂ ନମୋ ଭଗବତେ ବାସୁଦେବାୟ।